ଓଁ ଗୁରୁଭ୍ୟ ନମଃ। ଓଁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣେ ସଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବା ନଳଲୀଢ଼ଲୋକା ତ୍ରାଣାୟ କାରୁଣ୍ୟଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ। ପ୍ରିୟ ଭକ୍ତବୃନ୍ଦ, ଆଜି ଆମର ଏଇ ଭିଡ଼ିଓରେ ବ୍ରାହ୍ମଣ ର ମହତ୍ତ୍ଵ ଉପରେ ଆମେ କିଛି ଆଲୋଚନା କରିବା। ସମସ୍ତ ବ୍ରାହ୍ମଣ ସମାଜକୁ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଦେବତା, ବ୍ରାହ୍ମଣ ଗୁରୁଜନ ସମସ୍ତଙ୍କୁ ମୁଁ ଭକ୍ତିପୂତ ଭାବରେ ପ୍ରଣାମ କରୁଛି। ଆମର ବ୍ରାହ୍ମଣ କୂଳ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୟା ସୃଷ୍ଟಂ ଚାତୁର୍ବର୍ଣ୍ଣ୍ୟಂ ଗୁଣକର୍ମ ବିଭାଗଶଃ। ଗୁଣକର୍ମ ନେଇ ବ୍ରାହ୍ମଣର ସୃଷ୍ଟି ଭଗବାନ କରିଛନ୍ତି। ମୁଁ ବ୍ରାହ୍ମଣ ହେଇଥିବି, ମୁଁ ସନ୍ଧ୍ୟା ତର୍ପଣ କରୁନଥିବି, ପୂଜା କରୁନଥିବି, ବସୁଦେବ କରୁନଥିବି, ଯଜ୍ଞ ଆଦି କାମ କରୁନଥିବି, ସ୍ୱାଧ୍ୟାୟ କରୁନଥିବି, ଯଜନ ଯାଜନ କରୁନଥିବି, ତାହେଲେ ମୋତେ ବ୍ରାହ୍ମଣ ବୋଲି କିଏ କହିବେ? ତେଣୁ ବ୍ରାହ୍ମଣ ହେଉଛି ଗୋଟିଏ କର୍ମ। ଠିକ୍ ସେହିଭଳି କ୍ଷତ୍ରିୟ, ଗୀତାରେ କ୍ଷତ୍ରିୟଙ୍କର ବର୍ଣ୍ଣନା କରାଯାଇଛି କ'ଣ କର୍ମ, ବୈଶ୍ୟମାନଙ୍କର କର୍ମ କ'ଣ, ଶୂଦ୍ରମାନଙ୍କ କର୍ମ କ'ଣ। ତେଣୁ କର୍ମ ନେଇକିରି ଆମର ଜାତି ବିଭାଜନ କରାଯାଇଛି। ତେଣୁ ଏଇ ଯେଉଁ ବ୍ରାହ୍ମଣ ହେଉଛି ଗୋଟିଏ କର୍ମ, ସେଇ ବ୍ରାହ୍ମଣର କର୍ମ ଅନୁସାରେ ବ୍ରାହ୍ମଣ ସମ୍ମାନ ମଧ୍ୟ ସଦ୍ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ ର ମହତ୍ତ୍ଵ ଶାସ୍ତ୍ରମାନଙ୍କରେ କିପରି ବର୍ଣ୍ଣନା କରାଯାଇଛି। ଆମେ ବ୍ରାହ୍ମଣ ନ ହେଇପାରେ, ଦ୍ୱିଜ କି ବିପ୍ର ହେଇପାରୁ, ବ୍ରାହ୍ମଣ ନ ହେଇପାରୁ, ତଥାପି ବ୍ରାହ୍ମଣ ମହତ୍ତ୍ଵ କ'ଣ ଜାଣିବାରେ କିଛି ଭୁଲ ନାହିଁ। ବ୍ରାହ୍ମଣର ମହତ୍ତ୍ଵ କେତେ ଥିଲା ଅତୀତରେ, ବର୍ତ୍ତମାନ ମଧ୍ୟ ବ୍ରାହ୍ମଣ ମହତ୍ତ୍ଵ ଅଛି, ତାରି ଉପରେ ଆଜି ଆମେ ଆଲୋକପାତ କରିବା କିଞ୍ଚିତ। ବେଦ ଅପୌରୁଷେୟ, ଅପୌରୁଷେୟ ବେଦବାକ୍ୟ। ବେଦକୁ ଶାସ୍ତ୍ର କହୁଛି, ବେଦକୁ କୌଣସି ପୁରୁଷ ଲେଖିନାହାନ୍ତି। ଯେପରି ବେଦ ମନୁଷ୍ୟକୃତ ନୁହେଁ, ସେହିପରି ମଧ୍ୟ ଏଇ ଜାତି ମଧ୍ୟ ବ୍ରାହ୍ମଣଙ୍କ କର୍ମ ଅନୁସାରେ ଏଇଟା ମଧ୍ୟ ସତସିଦ୍ଧ। ସେଥିପାଇଁ ଋଗ୍ବେଦରେ ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣସ୍ୟ ମୁଖଂ ଆସୀତ୍ ବାହୁରାଜନ୍ୟକୃତଃ ଉରୁ ତଦସ୍ୟ ଯଦ୍ବୈଶ୍ୟଃ ପଦଭ୍ୟାଂ ଶୂଦ୍ର ଜାୟତଃ। ତେଣୁ ଭଗବାନଙ୍କର ମୁଖରୁ ବ୍ରାହ୍ମଣ ଉତ୍ପନ୍ନ ହୋଇଛନ୍ତି, କ୍ଷତ୍ରିୟମାନେ ବାହୁରୁ ଉତ୍ପତ୍ତି ହୋଇଛନ୍ତି, ବୈଶ୍ୟମାନେ ଉରୁରୁ ଉତ୍ପତ୍ତି ହୋଇଛନ୍ତି, ଶୂଦ୍ରମାନେ ପାଦରୁ ଉତ୍ପତ୍ତି ହୋଇଛନ୍ତି। ଋଗ୍ବେଦରେ ଏଇଭଳି ଭାବରେ ରଖାଯାଇଛି ଆମର ଜାତି ସୃଷ୍ଟିର କ୍ରମ। ପୁଣି କ'ଣ କରାଯାଇଛି? ବେଦେଷୁ ପୌରୁଷଂ ସୁକୃତଂ ପୁରାଣେଷୁ ଚ ବୈଷ୍ଣବଂ ଭାରତେ ଭଗବତ ଗୀତା ତ୍ରୟଂ ତ୍ରୈଲୋକ୍ୟ ଦୁର୍ଲଭମ୍। ଏ ତିନୋଟି ମନ୍ତ୍ର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଲୋକରେ ଦୁର୍ଲଭ। ପୁରୁଷ ସୂକ୍ତ ବେଦରେ ଯେତେ ମନ୍ତ୍ର ଅଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ପୁରୁଷ ସୂକ୍ତ। ଶ୍ରୀମଦ୍ ଭଗବତ ଗୀତା ବୈଷ୍ଣବ ଗ୍ରନ୍ଥ, ଶ୍ରୀମଦ୍ ଗୀତା ଆଉ ଭାଗବତ ଇଏ ମଧ୍ୟ ହେଉଛି ମହାଭାରତ ଆଦି ଦୁର୍ଲଭ ମଧ୍ୟ ଅଟେ। ତେଣୁ ବେଦକୁ ସ୍ୱୀକାର କଲେ ଜାତିଭେଦକୁ ସ୍ୱୀକାର କରିବାକୁ ହେବ। ସ୍ମୃତିଶାସ୍ତ୍ର କହେ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ।
ସ୍ମୃତିରେ କୁହାଯାଇଛି, ଜାତି ଭିତରେ ଗୁରୁ ହେଉଛି ବ୍ରାହ୍ମଣ। ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ମଧ୍ୟରେ ଗୁରୁ ତୁଲ୍ୟ ହେଉଛନ୍ତି ବ୍ରାହ୍ମଣ। ସମସ୍ତ ଜାତି ମଧ୍ୟରେ ବ୍ରାହ୍ମଣ ହିଁ ଗୁରୁସ୍ଥାନୀୟ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସ୍ୱକୃତ ବିବେକ ଚୂଡ଼ାମଣିରେ ଲେଖିଛନ୍ତି, ଜନ୍ତୁନା ନର ଜନ୍ମ ଦୁର୍ଲଭಂ ସ୍ତତୋ ପୁଷ୍ପଂ ତତୋ ବିପ୍ରତଃ ତତୋ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱତ୍ୱଂ ତସ୍ମାତ୍ ପରಂ। ନର ଜନ୍ମ ପାଇବା ଦୁର୍ଲଭ, ପୁରୁଷ ହୋଇ ଜନ୍ମ ହେବା ଆହୁରି ଦୁର୍ଲଭ, ପୁଣି ବ୍ରାହ୍ମଣ ବଂଶରେ ଜନ୍ମ ହେବା ତତୋଧିକ ଦୁର୍ଲଭ। ଶ୍ରୀମଦ ଭାଗବତ ଠାରୁ ଆରମ୍ଭ କରି ସମସ୍ତ ପୁରାଣ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରେ ବ୍ରାହ୍ମଣର ମହତ୍ତ୍ଵ। ସନ୍ଥ ତୁଳସୀ ଦାସ ମଧ୍ୟ ରାମଚରିତ ମାନସ ଲେଖିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ବ୍ରାହ୍ମଣର ମହତ୍ତ୍ଵ ମଧ୍ୟ ବର୍ଣ୍ଣନା କରିଛନ୍ତି, ପ୍ରତିପାଦନ କରିଛନ୍ତି। ସ୍ମୃତିଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଏ, ସବିଦ୍ୟୋ ବା ବିଦ୍ୟୋ ବା ବ୍ରାହ୍ମଣ ମମ ଦେବତା। ବ୍ରାହ୍ମଣ ମୂର୍ଖ ହେଲେ ମଧ୍ୟ ପୂଜ୍ୟ। କାରଣ ବ୍ରାହ୍ମଣଙ୍କୁ କାହିଁକି ଏତେ ବଡ଼ ସମ୍ମାନ ଦିଆଯାଇଛି, ତାର କାରଣ ହେଲା ପୃଥିବ୍ୟାଂ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଯାନି ତୀର୍ଥାନି ବିପ୍ରପଦସ୍ୟ ଦକ୍ଷିଣେ। ପୃଥିବୀରେ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥ ସମୁଦ୍ରରେ ମିଶିଛନ୍ତି। ସମୁଦ୍ରରେ ଗାଧେଇ ପଡ଼ିଲେ ସର୍ବତୀର୍ଥର ପୁଣ୍ୟ ପ୍ରାପ୍ତ ହୋଇଥାଏ। ପୃଥିବ୍ୟା ଯାନି ତୀର୍ଥାନି, ଯେତେ ଗଙ୍ଗା ନଦୀ, ଯମୁନା ନଦୀ, ସରସ୍ୱତୀ ନଦୀ ଯେତେ ସବୁ ଯାଇକିରି ମିଶିଛନ୍ତି କେଉଁଠି? ମହୋଦଧିରେ, ସମୁଦ୍ରରେ। ସମୁଦ୍ରରେ ବୁଡ଼ ପକେଇଦେଲେ ସବୁ ତୀର୍ଥର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତାନି ତୀର୍ଥାନି ସାଗରେ ସାଗରେ ଯାନି ତୀର୍ଥାନି, ସାଗରରେ ଯେତେ ତୀର୍ଥ ଅଛନ୍ତି, ବିପ୍ର ପଦସ୍ୟ ଦକ୍ଷିଣେ, ବ୍ରାହ୍ମଣର ଡାହାଣ ପାଦର ବୁଢ଼ା ଆଙ୍ଗୁଠିରେ ପୃଥିବୀରେ ସମସ୍ତ ତୀର୍ଥ ସପ୍ତ ସାଗର ବ୍ରାହ୍ମଣର ଡାହାଣ ପାଦର ବୁଢ଼ା ଆଙ୍ଗୁଠିରେ ଅଛନ୍ତି। ତେଣୁ ବ୍ରାହ୍ମଣ ଭୋଜନ ପରେ ବିପ୍ରମାନେ ତାଙ୍କର ପଦଧୂଳି ଦେଇଥାନ୍ତି। କାରଣ ସପ୍ତ ତୀର୍ଥ, ଯାହାକୁ ଆମେ ସପ୍ତ ସାଗର କହୁଛେ, ଯେତେ ପୁଣ୍ୟ ନଦୀ ସବୁ ବ୍ରାହ୍ମଣମାନଙ୍କର ଦକ୍ଷିଣ ପାଦର ବୁଢ଼ା ଆଙ୍ଗୁଠିରେ ଅଛନ୍ତି। ବ୍ରାହ୍ମଣର ଦକ୍ଷିଣ ପାଦର ସକଳ ତୀର୍ଥ ଅଛନ୍ତି ବୋଲି ଏ ମଧ୍ୟ ଲୋକ ବ୍ରାହ୍ମଣ ପଦରଜ ମସ୍ତକରେ ଧାରଣ କରୁଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ନିଜର ଡାହାଣ ପାଦରେ ପରମ ବ୍ରହ୍ମ ଭଗବାନଙ୍କୁ ଗୋଇଠି ପକାଇଥିଲେ। ତେଣୁ ଭଗବାନଙ୍କ ନାମ ଶ୍ରୀବତ୍ସ ଲାଞ୍ଛନ ବୋଲି ମଧ୍ୟ ରଖାଯାଇଛି। ବିପ୍ରର ପାଦ ଚିହ୍ନ ମଧ୍ୟ ଏ ଭଗବାନ ବିଷ୍ଣୁଙ୍କର ଛାତିରେ ରହିଛି। ବ୍ରାହ୍ମଣକୁ ସମ୍ବୋଧନା ଦିଆଯିବାର ପ୍ରଧାନ କାରଣ ହେଲା ବେଦାଧୀନಂ ଜଗତ୍ ସର୍ବಂ ମନ୍ତ୍ରାଧୀନଂ ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବିପ୍ରଶ୍ଚ ଦେବତା। ବ୍ରାହ୍ମଣ ଦେବତାମାନଙ୍କର ଦେବତା, ଦେବତା ସମପର୍ଯ୍ୟାୟ ବାଚ୍ୟରେ ଯାଉଛନ୍ତି ବ୍ରାହ୍ମଣ। ଏ ସଂସାର ବେଦାଧୀନಂ ଜଗତ ସର୍ବಂ, ଏ ଜଗତ ଏ ସଂସାର ବେଦର ଅଧୀନ। ସେ ବେଦ କାହାର ଅଧୀନ? ମନ୍ତ୍ରାଧୀନଞ୍ଚ ଦେବତା, ବେଦ ଅଧୀନ ଜଗତ, ମନ୍ତ୍ରାଧୀନ ଦେବତା। ସେ ମନ୍ତ୍ର ହେଉଛି ବ୍ରାହ୍ମଣଙ୍କର ଅଧୀନ। ବ୍ରାହ୍ମଣ ମନ୍ତ୍ର ପଢ଼ିଲେ ଦେବତାମାନେ ଉଜ୍ଜୀବିତ ହୁଅନ୍ତି, ଦେବତାଙ୍କ ପୂଜା ହୁଏ। ତେଣୁ ତସ୍ମା ବିପ୍ରଶ୍ଚ ଦେବତା, ତେଣୁ ବ୍ରାହ୍ମଣ ହେଉଛି ଦେବତା। ଯେକୌଣସି ପୂଜା ପାଠରେ ପ୍ରଥମେ ବ୍ରାହ୍ମଣଙ୍କୁ ଦେବତା ହିସାବରେ ପୂଜା କରାଯାଏ। ଓಂ ନମଃ ଭଗବତେ ବାସୁଦେବାୟ ବ୍ରାହ୍ମଣାୟ ଆସନମ ଦଦାମି ଦଦସ୍ୱ ଇତ୍ୟାଦି ଆପଣ ଜାଣିଛନ୍ତି। ପାଦାସନମ ଅର୍ଘ୍ୟମ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣକୁ ସମ୍ମାନ ଦିଆହେଉଛି। ଯେକୌଣସି ବ୍ୟକ୍ତି ମଧ୍ୟ ପୂଜା କଲେ ବ୍ରାହ୍ମଣକୁ ମମ ଦେବତା ହିସାବ ପୂଜା କଲା ପରେ, ପିତୃ ପୂଜା କଲା ପରେ ଘରର ଇଷ୍ଟ ଦେବତା ପୂଜା କରାଯାଉଛି କି ନାରାୟଣ ପୂଜା କରାଯାଉଛି, ଯାହା ପୂଜା କରାଯାଉଛି, କିନ୍ତୁ ବ୍ରାହ୍ମଣଙ୍କୁ ପ୍ରଥମ ଦେବତା ହିସାବରେ ସମ୍ମାନ ଦିଆଯାଉଛି। ତେଣୁ ବ୍ରାହ୍ମଣକୁ ଭୂସୁର କୁହାଯାଏ, ବ୍ରାହ୍ମଣଙ୍କୁ ମହିସୁର କୁହାଯାଏ, ବ୍ରାହ୍ମଣକୁ ଭୂଦେବ କୁହାଯାଏ। ଏଇଭଳି ଆଖ୍ୟା ସବୁ ବ୍ରାହ୍ମଣକୁ ଦିଆଯାଇଛି। ଯଦି ଘୋଡ଼ା, ଗୋରୁ, ମଇଁଷି, କୁକୁରମାନଙ୍କ ମଧ୍ୟ ଜାତି ଅଛି। ବିଲାତି କୁକୁର, ଆଲସେସନ କୁକୁର, ଡଗରମ୍ୟାନ କୁକୁର, ଦେଶୀ କୁକୁର, ଯେ କୁକୁର ଭିତରେ ଜାତି ଅଛି। ଏକ୍ଜାକ୍ଟଲି ଗାଈ ଭିତରେ ଦେଶୀ ଗାଈ, ଜର୍ସି ଗାଈ, ହରିୟାଣା ଗାଈ, ଗାଈରେ ବି ଜାତି ଅଛି। ଶୁଆମାନଙ୍କ ଜାତି ଅଛି।
ଚାରି ଜାତି। ତାହେଲେ ମଣିଷର କେମିତି ଜାତି ନ ରହିବ? ତେଣୁ ମଣିଷର ବି ଜାତି ଅଛି। ବ୍ରାହ୍ମଣ ଜାତି, କ୍ଷତ୍ରିୟ ଜାତି, ବୈଶ୍ୟ ଜାତି, ଶୂଦ୍ର ଜାତି। ପ୍ରତ୍ୟେକର ଜାତି ବିଭାଜନ ପରମ୍ପରା ଅନୁସାରେ ରହିଆସିଛି। ଯଥା କୂଳେ ଜନ୍ମ ତଥା ଗରିଷ୍ଠମ। ଯେଉଁ କୂଳେ ତୁମେ ଜନ୍ମ ହେଇଛ, ସେଇଟା ତୁମର ଗରିଷ୍ଠ ଅଟେ। ବ୍ରାହ୍ମଣ ପୁରୋହିତ ଇନ୍ଦ୍ରିୟ ସଂୟମୀ, ଅତୀନ୍ଦ୍ରିୟ ଦର୍ଶୀ, ସଦ୍ଗୁଣ ପ୍ରଧାନ ହେତୁ ଅନ୍ୟକୁ ବାଟ ଦେଖାଇଥାଏ ବ୍ରାହ୍ମଣ। ଏଇମାନେ ମାନବ ସମାଜର ପ୍ରଥମ ଗୁରୁ ବ୍ରାହ୍ମଣ। ନେତା, ପରିଚାଳକ, ଧନୀ, ତପବନ୍ତ। ପୁରୋହିତର ବାଣୀ ଭୂପାଳମାନଙ୍କର ସ୍ୱେଚ୍ଛାଚାର ଅଗ୍ନିଶିଖା ନିର୍ବାପିତ ଆଧ୍ୟାତ୍ମ ବଳରେ, ମନ୍ତ୍ର ବଳରେ ବଳିଆନ ଶାସ୍ତ୍ର ସଂସାର ସ୍ପୃହାଶୂନ୍ୟ ତପସ୍ୱୀର ଭ୍ରୁକୁଟି ସମ୍ମୁଖରେ ଦୁର୍ଦ୍ଧର୍ଷ ରାଜଶକ୍ତି କମ୍ପନିତ ହୋଇଥାଏ। ଓଡ଼ିଶାର ଶ୍ରୀ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଭାଗବତରେ ମଧ୍ୟ ବ୍ରାହ୍ମଣଙ୍କର ମହତ୍ଵ ଉପରେ ବର୍ଣ୍ଣନା କରାଯାଇଛି। ପାଠ କରିବା। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜନ ପ୍ରିୟ ମୋର, ବ୍ରାହ୍ମଣ ସର୍ବଦେବମୟ, ନିଶ୍ଚୟ ମୋର ନିଜ ଦେହ। ବ୍ରାହ୍ମଣ ପଦ ଯହିଁ ଧୋଏ, ସେ ସ୍ଥାନେ ପାପ ଦୂର ହୋଏ। ବିପ୍ର ଶରୀର ମୋର ତନୁ, ଏଣୁ ତୁ ସହ ବିପ୍ରମନୁ। ବ୍ରହ୍ମସ୍ୱ ବିଷ ଦ୍ରବ୍ୟ ଯେ, ତାହା କାରଣେ ମନ୍ତ୍ର ନାହିଁ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ, ମୁହିଁ ଭକ୍ଷଇ ତା ପ୍ରତ୍ୟକ୍ଷେ। ଅନ୍ୟ ପ୍ରେୟକୁ ନ ଗଣଇ, ବ୍ରାହ୍ମଣ ଚରଣେ ପୂଜଇ। ଅତିଥି ମତେ ଦାନ ଦ୍ରବ୍ୟେ, ବିପ୍ର ପୂଜିବି ବିଷ୍ଣୁ ଭାବେ। ଏ ଗୁଣେ ବ୍ରାହ୍ମଣ ଭଜିଲେ, ବ୍ରହ୍ମ ପ୍ରବେଶ ହୁଅନ୍ତେ ବଲେ। ଗୁରୁ ବ୍ରାହ୍ମଣ ବୃଦ୍ଧ ପାଦେ, ବନ୍ଦନ କରିବ ଆନନ୍ଦେ। ବିପ୍ର ପୋଷଣ କରେ ନିତ୍ୟେ, ମୁଁ ଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ବ୍ରାହ୍ମଣ ତ୍ରିସନ୍ଧ୍ୟାରେ ନିତ୍ୟେ, ଗାୟତ୍ରୀ ଜପେ ବେଦ ମନ୍ତ୍ରେ। ବୈଷ୍ଣବ ମାନକେ ମହେଶ, ବିପ୍ରଙ୍କ ମଧ୍ୟେ ବ୍ରହ୍ମ ଶେଷ୍ୟ। ବ୍ରାହ୍ମଣ ଜନେ ନମସ୍କାର, ସମଦରସୀ ଭାବଜାର। ପୂର୍ବେ ନ ଦେଲି ବିପ୍ର ହସ୍ତେ, ଏବେ ପାଇବି କେଉଁ ମତେ। ବେଦ ବଚନ ଧର୍ମଶାସ୍ତ୍ର, ଏବେ ନି ବିପ୍ରଙ୍କର ନେତ୍ର। ଲକ୍ଷ୍ମୀ ସହିତେ ନାରାୟଣ, ପୂଜିବି ଗୁରୁ ସୁବ୍ରାହ୍ମଣ। ଶୂଦ୍ରମୁନି ସରଳଦାସଙ୍କ ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି ବ୍ରାହ୍ମଣଙ୍କ ମହତ୍ଵ ଉପରେ। ସମସ୍ତ ବିଦ୍ୟମାନ ଯେ ବ୍ରାହ୍ମଣ କହିଁ ସାଜଇ, ସମସ୍ତ ଜାତି ଉପରେ ମୁଖ୍ୟ ପାନ ଅଟଇ। ଦେବଙ୍କର ଉପରେ ବ୍ରାହ୍ମଣ ଅଟଇ ଦେବତା, ଯେଣୁ ସେ ବ୍ରହ୍ମ ବଂଶୀ ଜାଣଇ ସକଳ କଥା। ଦେବତାକୁ ଯେ ଦେବତ୍ୱ କରାଇବ ବ୍ରାହ୍ମଣ, ଯାହାର ମୁଖେ ମଣୋହି କରନ୍ତି ନାରାୟଣ। ଯେ ସଂସାରେ ବ୍ରାହ୍ମଣ ଅଟନ୍ତି ସାଧୁ ନର, ଗୁଣବନ୍ତ ବ୍ରାହ୍ମଣ ତୁ କାହିଁ ପାଇଲୁ ନୃପବର। ତ୍ରିକାଳଦର୍ଶୀ ସତ୍ୟ ଦ୍ରଷ୍ଟା ସିଦ୍ଧ ସାଧୁମାନେ ଯାହା ଜ୍ଞାନ ଚକ୍ଷୁରେ ଦେଖିଛନ୍ତି, ତାହା ହିଁ ବର୍ଣ୍ଣନା କରିଛନ୍ତି। ଏଣୁ ହେ ଭକ୍ତବୃନ୍ଦ, ବ୍ରାହ୍ମଣର ଏଠି ମୁଖ୍ୟ ହେଲା କର୍ମ। ସଦ୍ବ୍ରାହ୍ମଣ କର୍ମକୁ ନେଇ ଅତୀତରେ ବ୍ରାହ୍ମଣର ମହତ୍ଵ ସବୁ ଥିଲା। ମୁଁ ମଧ୍ୟ ଗୋଟେ ବ୍ରାହ୍ମଣ କୁଳେ ଜନ୍ମ, କର୍ମ ହେଲା ମୂଳ। ଯଦି ମୁଁ ସନ୍ଧ୍ୟା କରିବିନି, ତର୍ପଣ କରିବିନି, ସ୍ୱାଧ୍ୟାୟ ଗୀତା ଭାଗବତ ବେଦ ପାଠ କରିବି ନାହିଁ, ପୂଜା ବସୁଦେବ କରିବିନି, ଗୁରୁ ବ୍ରାହ୍ମଣଙ୍କୁ ସମ୍ମାନ ଦେବିନି, ମୁଁ ମଧ୍ୟ ବ୍ରାହ୍ମଣରେ ଗଣ୍ୟ ହେବି ନାହିଁ। ତେଣୁ ସମସ୍ତ ବ୍ରାହ୍ମଣ ସମାଜ ଅନୁସାରେ ସମସ୍ତେ ଆମର ନିତ୍ୟକର୍ମ ଯାହା ଅଛି, କିଛି ନହେଲେ ସନ୍ଧ୍ୟା ତର୍ପଣ, ଗାୟତ୍ରୀ ଜପ, ଗୀତା ଅଧ୍ୟୟନ, ବେଦ ଟିକେ ଅଧ୍ୟୟନ, ଗୁରୁ ପୂଜା, ଅଗ୍ନି ପୂଜା ଏତ କଲେ ନିଶ୍ଚୟ ଆମର ଯେଉଁ ବ୍ରହ୍ମକୁଳ ବର୍ତ୍ତମାନ ସୁପ୍ତ ଆକାରରେ ରହିଛି ତା ଜାଗ୍ରତ ହେବ। ଏଗୁଡ଼ିକ ନ କଲା ପର୍ଯ୍ୟନ୍ତ ଆମେ ବ୍ରାହ୍ମଣ ସମାଜକୁ ଆମେ ଜାଗ୍ରତ କରିପାରିବା ନାହିଁ। ଏଣୁ ହେ ବ୍ରହ୍ମକୁଳ, ସମସ୍ତଙ୍କୁ ମୋର ପ୍ରଣାମ। ଯଦି ମୋର କିଛି ଭୁଲ ଭଟକା ଥାଏ ବ୍ରାହ୍ମଣର ମହତ୍ତ୍ଵ ଉପରେ, ମୋତେ କ୍ଷମା କରିଦେବେ। ଏହା ଭିଡ଼ିଓ ପରେ ଆମର ନେକ୍ସଟ ଆମ ଗୋଟେ ଭିଡ଼ିଓ କରାଯିବ, ଅପେକ୍ଷା କରୁଥିବେ। ବ୍ରାହ୍ମଣଙ୍କୁ 10 ପ୍ରକାର ବ୍ରାହ୍ମଣ ଅଛନ୍ତି। ସେ 10 ପ୍ରକାର ବ୍ରାହ୍ମଣ ଭିତରେ ବ୍ରାହ୍ମଣ ମଧ୍ୟ ଅଛନ୍ତି, କ୍ଷତ୍ରିୟ ବ୍ରାହ୍ମଣ ଅଛନ୍ତି, ବୈଶ୍ୟ ବ୍ରାହ୍ମଣ ଅଛନ୍ତି, କୃଷିଭିତ୍ତିକ ବ୍ରାହ୍ମଣ ଅଛନ୍ତି। ଯେମିତି ଦ୍ରୋଣାଚାର୍ଯ୍ୟ, ସେ କ୍ଷତ୍ରିୟ କର୍ମ କଲେ, ସେ କ୍ଷତ୍ରିୟ ବ୍ରାହ୍ମଣ ହିସାବରେ ଗଣ୍ୟ ହେବେ, ତାଙ୍କୁ ପିଓର ବ୍ରାହ୍ମଣ କୁହାଯିବ ନାହିଁ। ସେଇ ଟାଇପ୍ର ପରଶୁରାମ କେଉଁ ଟାଇପ୍ର ବ୍ରାହ୍ମଣ, ଭରଦ୍ୱାଜ କେଉଁ ଟାଇପ୍ର ବ୍ରାହ୍ମଣ, 10 ପ୍ରକାର ବ୍ରାହ୍ମଣ, ଆମେ କେଉଁ ଟାଇପ୍ର ସେ ଭିତରେ ଯାଉଛେ। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ସେଥିରେ ମଧ୍ୟ ବ୍ରାହ୍ମଣର ଡିଭାଇଡ଼ କରାଯିବ। ସେ ଭିତରେ ଆପଣମାନେ କେଉଁ ବ୍ରାହ୍ମଣ ଭିତରେ ଗଣ୍ୟ ହେବେ ସେଥିରେ ବିଚାର କରିବେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
କେନ୍ତା କରିବି?